ଗୋଲାପି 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 ଗୋଲାପି। ଆପଣ ଭାବୁଥିବେ କ'ଣ ଭାଇ ପାଗଳ ଫାଗଳ ହେଇଯାଇଛନ୍ତି ବୋଧେ, କ'ଣ ଗୋଲାପି ଗୋଲାପି ଗାଇଲେଣି। ନାଇଁ ଆଜ୍ଞା, ବିଲକୁଲ ପାଗଳ ହେଇନି ମୁଁ। କଥା ହେଉଛି କି ମୁଁ ଆସିକି ପହଞ୍ଚି ଯାଇଛି ଗୋଲାପି ସହର ଆମ ଭାରତର, ମାନେ ଇଣ୍ଡିଆର ପିଙ୍କ ସିଟି ଅଫ୍ ଇଣ୍ଡିଆ ଯେଉଁଟାକୁ କୁହାଯାଏ, ଯେଉଁଟାକି ହେଉଛି ଜୟପୁର, ରାଜସ୍ଥାନର ରାଜଧାନୀ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛ ପଟରେ ଆପଣ ସୁନ୍ଦର ଦୃଶ୍ୟ। ଆଉ ଖରା ଟିକେ ଅଧିକା ହେଉଛି। ଡିସେମ୍ବର ମାସରେ ବର୍ତ୍ତମାନ ମୁଁ ଆସିଛି, ତ ଗରମ ନାହିଁ ସେମିତି କିଛି, ବହୁତ ବଢ଼ିଆ ମୌସମ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ସିନେରୀ ସହ ଆପଣଙ୍କୁ welcome କରାଯାଉଛି ଭିଡ଼ିଓକୁ। ତ ଏଇଟା ହେଉଛି ଆମେର ଫୋର୍ଟ, ବହୁତ ଫେମସ୍ ଆମେର ଫୋର୍ଟ ରାଜସ୍ଥାନର। ତ ଆମେର ଫୋର୍ଟ ବୁଲିବା ପ୍ଲସ୍ ତା ସାଙ୍ଗରେ ଆଉ କ'ଣ କ'ଣ ଆପଣମାନେ ବୁଲି ପାରିବେ, ସେଇଟା ବି ଦେଖେଇବି ମୁଁ ଆପଣଙ୍କୁ। ତ ଭିଡ଼ିଓ ଟିକେ ନିଶ୍ଚିନ୍ତ ଭାବରେ ଆପଣ ସ୍କିପ୍ କରିବେନି, ଏଇଟା ମୋର ଆଶା ଅଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଚାଲ। ତ ଏପଟୁ ଏଣ୍ଟ୍ରି କଲା ପରେ ବର୍ତ୍ତମାନ ଆପଣଙ୍କୁ ଫ୍ରଣ୍ଟରେ ଦେଖାଯାଉଥିବ ଆମେର ଫୋର୍ଟ, ଯେଉଁଟାକୁ ଅମ୍ବର ଫୋର୍ଟ ବୋଲି ବି କୁହାଯାଏ। ଅଲମୋଷ୍ଟ 700-800 ମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଏଇ ଯେଉଁ ରାସ୍ତା ଦେଖନ୍ତୁ, ଏପଟେ ଲୋକମାନେ ଚାଲିକି ଯାଉଛନ୍ତି। ତ ପ୍ରାୟ 10ରୁ 12 ମିନିଟ୍ ଆପଣଙ୍କୁ ଲାଗିବ ଚାଲିକି ଯିବା ପାଇଁ ଏଠିକି। ଆଉ ରାସ୍ତାରେ ଆପଣଙ୍କୁ ବହୁତ ଗୁଡ଼ାଏ ଗାଇଡ଼ ମିଳିଯିବେ। ଗାଇଡ଼ ମାନେ ରାସ୍ତାରେ ଠିଆ ହେଇକି "ସାର୍, ଗାଇଡ଼ ଦରକାର, ଗାଇଡ଼ ଦରକାର" ବୋଲି କହିବା, ଅବଭିୟସଲି ଜଣାପଡ଼ିଯିବ। ବଟ୍ ଆପଣଙ୍କୁ ୱାଇଜଲି ଗାଇଡ଼ ଚୁଜ୍ କରିବାର ଅଛି। ଓକେ, ଦେଖନ୍ତୁ, as a solo traveller, backpacker, କ'ଣ ହୁଏ କି ସମ୍ଭବ ହେଇପାରେନି କି ମୁଁ ଗୋଟେ ଗାଇଡ଼ ନେଇକି ଯିବି, ଏତେ ଟଙ୍କା ଖର୍ଚ୍ଚ କରିବି। ଯାହା ବି ହେଲେ ସେମାନେ ଅଲମୋଷ୍ଟ 500 ଟଙ୍କା, ମିନିମମ୍ 500 ଟଙ୍କାରେ ବି ଚାର୍ଜ କରନ୍ତି ସେମାନେ। ଆଉ ଯେଉଁମାନେ ଅନଅଥରାଇଜ୍ ଥାନ୍ତି, ସେମାନେ ତ 100 ଟଙ୍କାରେ ବି ବୁଲେଇକି ନେଇ ଆସିବେ। ବଟ୍ ଆପଣମାନେ କେବେ ବି 100 ଟଙ୍କା ବାଲା ଗାଇଡ଼, 200 ଟଙ୍କା ବାଲା ଗାଇଡ଼କୁ କେବେ ପ୍ରିଫର୍ କରିବେନି। ସେମାନେ ଆପଣଙ୍କୁ କେବେ ବି ଠିକ୍ ଇନଫର୍ମେସନ୍ ଦେବେନି। ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ବିଲକୁଲ ବି ଅଥରାଇଜ୍ କରିନି, ତ ଏଇଟା ଇଲିଗାଲ୍ ଜିନିଷ। ଓକେ, ତ ମୁଁ ନେଇପାରିନି। ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ଗାଇଡ଼ ନେଇକି ଯାଇପାରିବେ, ୟା ତ ଫିର୍ ଗୁଗଲ୍ ଖୋଲିକି ସବୁ ଜିନିଷ ତ ଆପଣଙ୍କୁ ମିଳି ହିଁ ଯିବ। ଅଲମୋଷ୍ଟ ଅବଭିୟସଲି ସେଇ ଲାଇଭଲି ଏକ୍ସପିରିଏନ୍ସ ମିଳିପାରିବନି, ବଟ୍ ଆଜ୍ ଏ ସୋଲୋ ଟ୍ରାଭେଲର୍ ଏତେ ବଜେଟ୍ ନଥାଏ ମୋ ପାଖରେ। ତ ଭାଇ ସିଧା କଥା ପଇସା ନାହିଁ କି ମୁଁ ଗୋଟେ ଗାଇଡ଼ ହାୟାର କରିପାରିବି। ଆପଣଙ୍କ ପାଖରେ ଅଛି ଯଦି ନିଶ୍ଚିତ ଭାବରେ ନେଇକି ଯିବ, ମୁଁ ଗୋଟେ ସଜେସନ୍ କରିବି। ତ ଭାଇମାନେ, ଏଠି ଫୋର୍ଟ ଭିତରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଠି ଆମର ଗଜରାଜ ଅଛନ୍ତି, ଯିଏକି ଲୋକଙ୍କୁ ପିଠି ଉପରେ ବସେଇକି ବୁଲଉଛନ୍ତି। ଆଉ ଗୋଟେ ଜିନିଷ ଭଲ ଲାଗିଲା ମୋତେ କି ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ର ଯେଉଁ ପ୍ରାଇସ୍ ଅଛି, ଏକ୍ଜାକ୍ଟ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି। ଜଣଙ୍କରୁ ଯଦି 4 ଜଣ ଆପଣ ଆସୁଛନ୍ତି, ତାହେଲେ 400 ଟଙ୍କା ଦେବେ। ଯଦି ଆପଣ 5 ଜଣରୁ 15 ଜଣ ଭିତରେ ଅଛନ୍ତି, ତାହେଲେ 600 ଟଙ୍କା ଦେବେ। ଆଉ ଯଦି ଆପଣ 15ରୁ 35 ଜଣ ଅଛନ୍ତି, ତାହେଲେ ଯଦି ଗୋଟେ ଗ୍ରୁପ୍ ଅଛି, ତାହେଲେ ସେମାନେ 1000 ଟଙ୍କା ଦେବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ର ପ୍ରାଇସ୍ ରେଟ୍ ହେଉଛି। ଭିତରେ ଆପଣଙ୍କୁ ପାଣି ଫାଣି ଭର୍ତ୍ତି କରିବା ପାଇଁ ମିଳିଯିବ। ପ୍ଲସ୍ ତା ସାଙ୍ଗରେ ସେଇଠି ସେ ଦୂରରେ ସେଇଠି କ୍ୟାଫେଟେରିଆ ଅଛି, ଓକେ, ଯେଉଁଠିକି ଖାଇବା ପତ୍ର ଜିନିଷ ବି ଆପଣଙ୍କୁ କିଛିଟା ମିଳିଯିବ। ଫୋର୍ଟ ଭିତରେ ବହୁତ ଭଲ ଲାଗିଲା ମୋତେ, ବହୁତ ଶାନ୍ତି ଅଛି। ଏବେ ଡିସେମ୍ବର ମାସ, ତଥାପି ଏତେ ଗହଳି ମୋତେ ଲାଗୁନି, ମାନେ ଠିକ୍ଠାକ୍ ଅଛି, ଏତିକି ତ ଲୋକ ରହିବା କଥା ହିଁ। ତ ଏମିତି କରିକି ଟିକେ ପିସଫୁଲି ଆପଣ ବୁଲନ୍ତୁ। ଯେଉଁଠି ଉପରକୁ ଯିବାର ଅଛି ଉପରକୁ ଯାଆନ୍ତୁ, ତଳକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ବହୁତ ମଜା ଲାଗିବ ଆପଣଙ୍କୁ ଆକ୍ଚୁଆଲି। ଆଉ ହଁ, ଯଦି ଆପଣ ଚାଲିକି ନ ଆସିପାରିବେ ସେଇଠିରେ, ଯେଉଁ 500-600 ମିଟର ମୁଁ ଚାଲିକି ଆସିଲି ସେଇଠିରେ, ଯଦି ନ ଆସିପାରିବେ ଆପଣ, ତାହେଲେ ଆପଣଙ୍କ ପାଇଁ ଏଠି ଗାଡ଼ିର ସୁବିଧା ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଯେଉଁଥିରେ କି ଗୋଟେ ମୁନ୍ ଗେଟ୍ ୟାର ଅଛି, ବ୍ୟାକ୍ ଗେଟ୍ ଅଛି, ଯେଉଁଠିକି ଆପଣ ଗାଡ଼ି ପାର୍କିଂ କରିପାରିବେ। ନିଜ ଯଦି ଗାଡ଼ି ନେଇକି ଆସୁଛନ୍ତି ୟା ଫିର୍ କ୍ୟାବ୍ ଯଦି ହାୟାର କରିକି ନେଇକି ଆସୁଛନ୍ତି, ମୁନ୍ ଗେଟ୍ ପାଖରେ ସେଇଠି ପାର୍କିଂ କରିବେ। ସେଇଠୁ ତାପରେ ଆପଣ ଚାହିଁଲେ ଯାଇପାରିବେ ଗାଡ଼ିରେ। ଓକେ, ଏଇ ଟାଇପ୍ର ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ି ସବୁ, ଯେଉଁ ଥ୍ରୁରେ କି ଆପଣ ଆରାମସେ ଯାଇପାରିବେ। ମୁଁ ବର୍ତ୍ତମାନ ସେଇଠି ବୁଲୁଥିଲି ନା, ସେଇଠୁ ତାପରେ ଏଇଠୁ ଆସିଲେ ଏଇଟା ହେଉଛି ଆମର ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ଅଛି ଏଠି। ଓକେ, ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ପାଇଁ ହେଲେ ତୁମକୁ ଟିକେଟ୍ ଦରକାର ହେବ। ଟିକେଟ୍ ପାଇଁ ଯେଉଁଟାକି ପ୍ରାଇସ୍ ହେଉଛି 100 ଟଙ୍କା ହେଉଛି ନର୍ମାଲ୍ ଇଣ୍ଡିଆନ୍ ଲୋକମାନଙ୍କ ପାଇଁ, 500 ଟଙ୍କା ହେଉଛି ଫରେନର୍ ଲୋକମାନଙ୍କ ପାଇଁ। ଆଉ ତୁମମାନେ ଷ୍ଟୁଡେଣ୍ଟ, ତୁମ ପାଖରେ ଯଦି ଷ୍ଟୁଡେଣ୍ଟ ID card ଅଛି, ନେଇକି ଭାଇ ନିଶ୍ଚିତ ଭାବରେ ଆସିବ। ରାଜସ୍ଥାନରେ ବହୁତ ଦରକାର ହୁଏ। ମୁଁ ଏବେ ରିଗ୍ରେଟ୍ କରୁଛି କି ମୁଁ ଯଦି ଗୋଟେ ଷ୍ଟୁଡେଣ୍ଟ ହେଇଥାନ୍ତି କେତେ ବଢ଼ିଆ ହେଇଥାନ୍ତା, ୟା ଫିର୍ ମୋ ID card, ପୁରୁଣା ID card at least ନେଇକି ଆସିଥାନ୍ତି ମୁଁ, ଯେଉଁଟାକି ମୋ ଟୁରିଜିମ୍ କଲେଜର ଥିଲା। 20 ଟଙ୍କା ମାତ୍ର ଭାଇ, ତୁମେ ଯୁଆଡ଼େ ବି ଯାଅ 15 ଟଙ୍କା, 20 ଟଙ୍କା, ଷ୍ଟୁଡେଣ୍ଟମାନଙ୍କ ପାଇଁ 15 ଟଙ୍କା, 20 ଟଙ୍କା, 22 ଟଙ୍କା, ଏଇ ଟାଇପ୍ର ହିଁ ପ୍ରାଇସ୍ ରହୁଛି। ଆଉ ଯଦି ଭିତରେ ମୋତେ ଏବେ କ୍ୟାମେରା ନେଇକି, ଗୋପ୍ରୋ ଫୋପ୍ରୋ ବି ନେଇକି ଯଦି ଭିଡ଼ିଓ କରିବାକୁ ଅଛି, ତାହେଲେ ତା ପାଇଁ ମୋତେ ଏକ୍ସଟ୍ରା ପ୍ରାଇସ୍ ପେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ଭିତରେ ବୁଲି ଦେଇକି ଆସିବି, କିନ୍ତୁ ତୁମମାନଙ୍କୁ ଦେଖେଇ ପାରିବିନି, ସରି। ତ ବାହାରୁ ଆଉ ଥରେ ଦେଖେଇ ଦିଅ। ଏଇଟା ହେଉଛି ଫୋର୍ଟ ଭିତରକୁ ଯିବା ପାଇଁ ଏଣ୍ଟ୍ରି।
ବର୍ତ୍ତମାନ ମୁଁ ଥିଲି ଅମ୍ବର ଫୋର୍ଟରେ ଆଉ ବର୍ତ୍ତମାନ ମୁଁ ଅଛି ପନ୍ନା ମୀନା କା କୁଣ୍ଡରେ, ଯେଉଁଟାକି ମାନେ ଆମେର ଗୋଟେ ଜାଗା, ଓକେ। ଯେମିତିକି ଜୟପୁର ଗୋଟେ ଜାଗା, ଜୟପୁରର ଗୋଟେ ଛୋଟ ଜାଗା, ଆଉ ଏପଟ ସାଇଡ଼୍ ହେଉଛି ଆମେର। ତ ଆମେର ପଟକୁ ମୁଁ ସେପଟୁ ବସ୍ରେ ଆସିଥିଲି। ଏଇଠି ହିଁ ଗୋଟେ ଦୁଇଟା ଲୋକେସନ୍ ଅଛି ଭଲ ଭଲ, ଯେମିତିକି ଗୋଟେ ଅମ୍ବର ଫୋର୍ଟ ଆମେ ଯାଇକି ଆସିଲେ ହୁଏ, ଆଉ ଏଇଟା ହେଉଛି ପନ୍ନା ମୀନା କା କୁଣ୍ଡ। ଯେଉଁ କୁଣ୍ଡକୁ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ୟାର ହିଷ୍ଟ୍ରି ବିଷୟରେ। ଆକ୍ଚୁଆଲି ଏଇଠି ହଁ, ତ ଆସିଗଲା ଆମେ ତ ପନ୍ନା ମୀନା କା କୁଣ୍ଡ। ଏଇଠି ଆମର ଦୁଇ ତିନିଟା ମୁଭି ବି ସୁଟ୍ ହେଇଛି, ଯେଉଁଟାକି ଫାର୍ଷ୍ଟ ହେଉଛି ରଙ୍ଗ ଦେ ବସନ୍ତୀ, ସେକେଣ୍ଡ ହେଉଛି ଦବଙ୍ଗ 3 ଆଉ ଧଡ଼କ ମୁଭି। ଦୁଇ ତିନିଟା ମୁଭି ସୁଟ୍ ହେଇଛି। ଏଇଟା ପ୍ରାୟ 1000 ବର୍ଷ ପୁରୁଣା କୁଣ୍ଡ। ଆଉ କୁହାଯାଏ କି ଏଇ ଯେଉଁ କୁଣ୍ଡର ଯେଉଁ ସିଢ଼ି ଗୁଡ଼ା ଅଛି, ଏ ସବୁତକ ସିଢ଼ିକୁ ଆମେ ଯଦି ମିଶାଇବା ପାଇଁ ଯିବା, ତାହେଲେ ମିଶାଇଲେ 1800ଟା ଏଇଠି ସିଢ଼ି ଅଛି। ଟୋଟାଲ୍ ଉପରେ 1800ଟା ସିଢ଼ି ଅଛି, ଯେଉଁଟାକି 1000 ବର୍ଷ ପୁରୁଣା କୁଣ୍ଡ। ଆଉ ଏଇଠୁ ଲୋକମାନେ ଆଗରୁ ପାଣି ବି ନେଇକି ପିଉଥିଲେ, ମେନ୍ ପାଣିର ଇଏ ଥିଲା। ଆଉ ଏଇ ଯେଉଁ ପନ୍ନା ମୀନା ଯେଉଁ ନାଁଟା, ଏଟାକୁ କେଉଁଠୁ ଆସିଲା କି ପନ୍ନା ମୀନା ଜଣେ ରାଜା ଥିଲେ, ଯେଉଁ ରାଜା କି କୁ କି ଧୋକା ଦେଇକି ଅମେରର ଯିଏ ରାଜା ଥିଲେ ତାଙ୍କୁ ସେ ମାରି ଦେଇଥିଲେ। ତ ଏଠିକାର ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇ କୁଣ୍ଡଟାକୁ ବନେଇଥିଲେ, ଯେଉଁ କୁଣ୍ଡରେ କି ସେମାନେ କହିବା କଥା କି ଆମେ ସେଇ ରାଜାଙ୍କୁ ସେ ବହୁତ ଭଲ ପାଉଥିଲେ, ଯେଉଁ ପନ୍ନା ମୀନା ଯିଏ ଯେଉଁ ରାଜା ଥିଲେ ତାଙ୍କୁ ବହୁତ ଭଲ ପାଉଥିଲେ ସେ ଲୋକମାନେ। ତ ସେମାନେ କହିଲେ କି ଆମେ ରହିବୁ ତ ତମ ରାଜ୍ୟରେ, କିନ୍ତୁ ଆଜି ବି ଆମେ ପାଣି ପିଇବୁ ତାଙ୍କ ନାଁରେ ହିଁ। ତ ତାଙ୍କରି ନାଁରେ ସେଥିପାଇଁ ଏଇ କୁଣ୍ଡଟାକୁ ତିଆରି କରାହେଇଥିଲା କି ସେଠିକାର ରାଜାର ମାନେ ତାଙ୍କ ସେ ରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ତାଙ୍କରି ନାଁରେ ହିଁ ସେମାନେ ପାଣି ପିଇବେ ସବୁବେଳେ ପାଇଁ। ତ ଏମିତି ବହୁତ ସୁନ୍ଦର ଜାଗାଟା ଭାଇ, ବହୁତ ହି ସୁନ୍ଦର। ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା ଏଇ ଯେଉଁ ସିଡ଼ିର ଯେଉଁ ଡିଜାଇନ୍ ଆଉ ଇଏ ଅଛି। ଏଇଟା ମାତ୍ର 650 ମିଟର ଆମେର ଫୋର୍ଟରୁ, ମାତ୍ର 650 ମିଟର। ଆପଣଙ୍କୁ କୌଣସି ପ୍ରକାର ଗାଡ଼ି ଫାଡ଼ି ନେବା ଦରକାର ନାହିଁ, ଚାଲିକି ୱାକେବଲ୍ ଡିଷ୍ଟାନ୍ସ ଆସିପାରିବ। ମୋତେ ଏଇଠୁ ବି ଆମେର ଫୋର୍ଟ ଦେଖାଯାଉଛି, ଦେଖ ଏଇଠୁ ସେଇଠି ଦେଖ, ସେଇଟା ଆମେର ଫୋର୍ଟ। ମୁଁ ସେଇଠୁ ହିଁ ଚାଲିକି ଆସିଲି। ଓକେ, ତ ଭାଇମାନେ, ମୁଁ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ପାରିଲି, ଯେମିତିକି ଯେଉଁ ସିଢ଼ି ଗୁଡ଼ା ଡିଜାଇନ୍ ଦେଖୁଛନ୍ତି, ଏଠି କ'ଣ ପାଇଁ ଏମିତି ୟୁନିକ୍ ସିଢ଼ି ହେଇଛି, କ'ଣ ପାଇଁ ନା ଯେହେତୁ କି ଏଇ ଯେଉଁ ମୁଁ ଆପଣଙ୍କୁ କହିଥିଲି ନା କି ଏଇଠି ବହୁତ ଗୁଡ଼ାଏ ଲୋକ ଏଇଠୁ ପାଣି ପିଅନ୍ତି। ଓକେ, ତ ଏଇଠୁ ଯେଉଁ ପାଣି ପିଅନ୍ତି ସେମାନେ କ'ଣ କରନ୍ତି, ଏଇଠି ଯଦି ଗୋଟିଏ ସିଢ଼ି ହେବ ତ ଏତେ ବଡ଼ ଏରିଆର ଲୋକ, ତ ସେମାନେ ଗୋଟିଏ ସିଢ଼ିରେ ଆସିକି ପାଣି ନେଇଗଲା ବେଳକୁ ବହୁତ ଭିଡ଼ ହେବ, ବହୁତ କ୍ରାଉଡ଼ ହେବ। ତ ସେଥିପାଇଁ ଏମିତି ସିଢ଼ିର ଡିଜାଇନ୍ ହେଇଥିଲା, ଯେଉଁଠିକି ଅଲଗା ଅଲଗା ଜାଗାରୁ ଲୋକମାନେ ଆକ୍ସେସ୍ କରିପାରିବେ, ଯାଇପାରିବେ ଭିତରକୁ ଆଉ ସେଠୁ ପାଣି ନେଇକି ଆସିପାରିବେ, ତ ଭିଡ଼ ହେବନି। କେତେ ବହୁତ ବଢ଼ିଆ କନସେପ୍ଟରେ ବନା ହେଇଛି। ମାନେ ଭାବନ୍ତୁ 1000 ବର୍ଷ ପୁରୁଣା ଜିନିଷ, କିନ୍ତୁ ଆଜି ବି ମାନେ ସେଇଭଳିଆ ପ୍ଲାନିଂରେ ଫେଲ୍ ହେଇଯିବେ ଲୋକମାନେ। ତ ସେଥିପାଇଁ ସବୁବେଳେ କୁହନ୍ତି କି ଓଲ୍ଡ is gold. Okay, ତ ସେମାନଙ୍କର ପ୍ଲାନିଂ, ସେମାନଙ୍କର ଯେଉଁ କ'ଣ କହିବି, ତାଙ୍କ ଡିଜାଇନ୍ ଆର୍କିଟେକ୍ଚର ସବୁବେଳେ ସେମାନେ ଟପ୍ରେ ହିଁ ରହିପାରିବେ। ତ ପନ୍ନା ମୀନା କା କୁଣ୍ଡ ପରେ ଦେଖନ୍ତୁ, ଏଇଟା ହେଉଛି ସେ ହାଇୱେଟା, ଯେଉଁ ହାଇୱେ ଦେଇକି ମୁଁ ଯାଇଥିଲି। ଏପଟକୁ ହେଉଛି ଜୟପୁର, ସେପଟକୁ ହେଉଛି ଯେଉଁ ଆମେର ପଟକୁ ଯାଇଥିଲି ମୁଁ। ସେଇଠୁ ଗୋଟେ 10 ଟଙ୍କା ଦେଇକି ମୁଁ ଟିକେଟ୍ ନେଇରେ ଆସିଲି। ତ ବସ୍ ବାଲା ଆଣିକି 10 ଟଙ୍କାରେ ଆଣିକି ମୋତେ ଛାଡ଼ିଲା ଜଲମହଲ। ଜୟପୁର ସିଟି ଆଉ ଆମେର ମଝିରେ ପଡ଼ିବ ଜଲମହଲ ଆପଣଙ୍କୁ। ତ ମୁଁ ଆପଣଙ୍କୁ ଜଲମହଲଟା ଦେଖାଉଛି ବର୍ତ୍ତମାନ। ଓକେ, ଏଇଟା ହେଉଛି ଜଲମହଲ। ତ ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ଲାଗିଲା ଏହା କି ଭାବନ୍ତୁ, ଶହ ଶହ ବର୍ଷ ହେଲାଣି ସେ ଜଲମହଲ ଅଛି, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ ବି କିଛି କ୍ଷତି ହେଇନି। ମାନେ ଆମ ଇଣ୍ଡିଆନ୍ ଆର୍କିଟେକ୍ଚର ଏତେ ବହୁତ ବଢ଼ିଆ ଭାବରେ କଳାକୃତି କରିଥିଲେ, ଯେଉଁଟାକି ଦେଖିକି ବହୁତ ହି ଖୁସି ଲାଗୁଛି କି ମାନେ କେତେ ଶହ ଶହ ବର୍ଷ ହେଲାଣି ପାଣି ଭିତରେ ସେ ପୁଣି ଠିଆ ହେଇଛି, ବଟ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ। ତ ଏଇ ବାହାରେ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ମାନେ ଛୋଟ ପିଲାଙ୍କର ଖେଳନାଠୁ ଆରମ୍ଭ କରିକି ଖାଇବା ପିଇବା ଜିନିଷ, ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ କୁଲଫି ଫୁଲଫି ବି ଅଛି। ତ ଯାହା ଆପଣଙ୍କର ଇଚ୍ଛା, ଏଇଠୁ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ, ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆ ଫଟୋ ଆସେ ଏଇଠି। ତ ମ୍ୟାକ୍ସିମମ୍ ଲୋକମାନେ ଏଇଠି ଫଟୋ ଉଠାଉଛନ୍ତି। ତ ସେଇଟାକୁ କମ୍ପ୍ଲିଟ୍ କରିକି ତାପରେ ମୁଁ ବର୍ତ୍ତମାନ ବାହାରୁଛି ଜୟପୁର ସିଟି ଆଡ଼କୁ। ସେଠି ଯାଇକି କିଛି ନା କିଛି ଗୋଟେ ଭଲ ଏକ୍ସପ୍ଲୋର୍ କରିବି।
छोटी चौपट कानपुर, छोटी चौपट कानपुर।
ଭାଇ, ମୋ ପଛପଟୁ ଯେଉଁ ଗଳି ଦେଖୁଛ, ସେଇ ଗଳିରେ ମୁଁ ଅଲମୋଷ୍ଟ ଚାଲିକି ଆସିଲିଣି କେତେ 5-10 ମିନିଟ୍, 15 ମିନିଟ୍ ହେଲା ଚାଲିକି ଆସିଲିଣି। 1 କିଲୋମିଟର ଖଣ୍ଡ ହେବ, ତ 1 କିଲୋମିଟର, ହାଫ୍ କିଲୋମିଟର, 700 ମିଟର ଭଳିଆ ମୁଁ ଚାଲିକି ଆସିଲିଣି ଅଲମୋଷ୍ଟ। ତାପରେ ଯାଇକି ମୋତେ ଆଗରେ ସେ ନାହରଗଡ଼ ଚଢ଼ିବା ପାଇଁ ଯେଉଁ ପାହାଡ଼ଟା, ସେଇଟା ଦେଖାଗଲା, ବର୍ତ୍ତମାନ ହିଁ ମୋତେ ଦେଖାଗଲା। ଓକେ, ତ କିଛି ସେମିତି କିଛି ବଡ଼ ଇସ୍ୟୁ ନୁହଁ, ତ କଥା ହେଉଛି, ତୁମେ ଯେଉଁଠୁ ବି ଆସୁଛ, ତୁମକୁ ନାହରଗଡ଼ ଯିବାର ଅଛି ବୋଲି କହିଲେ ଅଟୋବାଲା ଆଣିକି ଛାଡ଼ିଦେବ। 10, 20, 30, ହାର୍ଡ଼ ଟୁ ହାର୍ଡ଼, ମାନେ ଯଦି ଦୂରରୁ ଆସୁଛ। ତ ମୋଠୁ ନେଲା 30 ଟଙ୍କା। ମୁଁ ଆସିଲି ଜଲମହଲଠୁ, ତ ଆଣିକି ଏଠି ଛାଡ଼ିଦେଲା। ସେୟାରିଂରେ ଏଠି ମିଳିଯିବ ଆରାମସେ ତୁମକୁ। ତାପରେ ଏଇଠୁ ନାହରଗଡ଼ ଫୋର୍ଟ ପାଇଁ ତୁମକୁ ଏଠୁ ଚଢ଼ିବାକୁ ପଡ଼ିବ। ଓକେ, ମୁଁ ଯେଉଁ ଅଧ କିଲୋମିଟର ଖଣ୍ଡେ ଯେଉଁ ଚାଲିକି ଆସିଲି, ତୁମେ ଚାହିଁଲେ ସେଇଟା ଚାଲିକି ଆସିବନି, ଅଟୋ ବି ଆଣିକି ଏଇ ଯାଏଁ ସେଇଠୁ ଆସୁଛି, 10 ଟଙ୍କା ଦେଲେ ଆଣିକି ଛାଡ଼ି ଦେଇଛି। ତ ମୁଁ ବର୍ତ୍ତମାନ ଏବେ ଚଢ଼ିବା ଆରମ୍ଭ କରୁଛି। ଓକେ, ଉପରକୁ ଯାଇକି ଅଧାରୁ ତୁମକୁ ଦେଖିବା। ତ ଏଇ ରାସ୍ତାରେ ଗାଡ଼ି, ମାନେ ଗାଡ଼ି ବି ଯାଉଛି ଆଉ ପୁରା ଉପର ପର୍ଯ୍ୟନ୍ତ ଯିବାର ଅଛି। ଏଠି ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କି ଗାଡ଼ିରେ ବି ନେଇକି ଛାଡ଼ି ଦେଉଛନ୍ତି। ତ ମୋତେ ଏମିତି ରାସ୍ତାରେ ଜଣେ ଭାଇ ମିଳିଲେ।
जाती है भैया बाइक भी।
ऊपर भैया बाइक जाती है ना?
हाँ जी, आराम।
कितना क्या प्राइस लेता है भैया आप लोग?
50 रुपये एक जने के, दो जनों के 100 रुपये।
दो जने के 100 रुपये। अच्छा, ऊपर तक लेके छोड़ देते हैं पूरा। बढ़िया भैया, बहुत बढ़िया सर्विस दे रहे हैं आप लोग। ଭାଇ, 100 ସିସିର ଗାଡ଼ି କିନ୍ତୁ ମାନିବାକୁ ପଡ଼ିବ, କେତେ ଉପରକୁ ନେଇକି ପଳେଇ ଆସିଲା। ଆଉ ମୁଁ ତାଙ୍କୁ ଭିଡ଼ିଓ କରିବା ପାଇଁ କହିଲି କି ସେଇଠି ଭିଡ଼ିଓ କରିକି ମୁଁ ଯିବି ବୋଲି ଏପଟକୁ। ଆଉ ସେଇଠି ଗାଡ଼ି ମିଳୁଛି ଆକ୍ଚୁଆଲି, ତଳେ ଯେଉଁ ରାସ୍ତା ଯାଉଛି ନା ଉପରକୁ, ଯେଉଁଠୁ ଚାଲିବା ଷ୍ଟାର୍ଟ କରିବ ସେଇଠୁ ଗାଡ଼ି ମିଳୁଛି। ଆଉ ବାଇକ୍ ରେଣ୍ଟରେ, ମାନେ ରେଣ୍ଟ କ'ଣ, ମାନେ ଏଇମାନଙ୍କୁ ନେଇକି ଆସିପାରିବ। ରାସ୍ତା ଏଇ ଟାଇପ୍ର ହିଁ ରାସ୍ତା, ତୁମକୁ ପଥର ବାଲା ରାସ୍ତା ମିଳିବ। ହେଲା, ମୁଁ ତାକୁ ଭିଡ଼ିଓ କରିବି ବୋଲି କହିଲି, ଯେତେବେଳେ ଭିଡ଼ିଓରେ କହିଲା କି ଆଉ 50 ଟଙ୍କା ନେବ ଜଣକା, ଆଉ ଦୁଇ ଜଣଙ୍କୁ 100 ଟଙ୍କା ନେବ। ଆଉ ଏଠି ଆସିକି ପହଞ୍ଚିଲା ପରେ କହୁଛି କି ନାଇଁ ନାଇଁ, ଜଣକା ବି 100 ଟଙ୍କା, ଦୁଇ ଜଣଙ୍କୁ ବି 100 ଟଙ୍କା। ଏ ସିଏ ଭାଇ, ସେମାନେ କରିବେ, ଠିକ୍ ଅଛି, ଛାଡ଼ ଭାଇ, 100 ଟଙ୍କା ଜଣକୁ ବି ଭଲ ଅଛି। ତଳୁ ଆଣିକି ଉପରେ ଯାଇ ଛାଡ଼ିଲା, ତାର ଯେତିକି ତେଲ ଖର୍ଚ୍ଚ ହେବ ତ ଭାଇ, ତା କ୍ଲଚ୍ ପ୍ଲେଟ୍ କାମ କରିକି ସେତିକି ଟଙ୍କା ଖର୍ଚ୍ଚ ହେଇଯିବ ତାର ଆଗ, ଯେତିକି ମାନେ ଯେତିକି ତାକୁ ଟାଣିକି ଆଣିବାକୁ ପଡ଼ୁଛି। ଠିକ୍ ଅଛି, ଚଳିବ, it's okay. ତ ମୁଁ ଭିତରକୁ ଏଣ୍ଟ୍ରି କରିସାରିଛି ନାହରଗଡ଼ ଫୋର୍ଟ ଭିତରକୁ। ଏପଟ ସାଇଡ଼୍ରେ ହେଉଛି ୱାକ୍ସ ମ୍ୟୁଜିୟମଟା। ଏଠିକି ଏକ୍ସଟ୍ରା ପେମେଣ୍ଟ, ମାନେ ଏକ୍ସଟ୍ରା ପେ କରିକି ଯିବାକୁ ପଡ଼ିବ। ତ ବଟ୍ ମୋତେ ନାହରଗଡ଼ ଫୋର୍ଟ ବୁଲିବା ପାଇଁ ହେଲେ ମୋତେ ଓନ୍ଲି 52 ରୁପିସ୍ ପଡ଼ିଲା। ତ ମୁଁ ଯାଉଛି ବର୍ତ୍ତମାନ ନାହରଗଡ଼ ଫୋର୍ଟ ଆଡ଼କୁ। ତ ଭାଇ, ଏଣ୍ଟ୍ରି ହେଇଯାଇଛି ନାହରଗଡ଼ ଫୋର୍ଟ ଭିତରକୁ। ଯେଉଁ ଟିକେଟ୍ ନେଇକି ଆସିଥିବେ ଆପଣ, ସେ ଟିକେଟ୍ଟାକୁ ରଖିବେ ପାଖରେ, କାହିଁକିନା ରାସ୍ତାରେ ଆହୁରି ଦୁଇ ଜାଗାରେ ଚେକିଂ ହେବ। ଓକେ, ଆଉ ଏଇଟା ହେଉଛି ସେ ଫୋର୍ଟର ଅଗଣାଟା ରାଜମହଲର। ବହୁତ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି। ମାନେ ଖାସ୍ କରିକି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେତେବେଳେ ସନସେଟ୍ ଟାଇମ୍ରେ, ଆକ୍ଚୁଆଲି ଏଠି ସନରାଇଜ୍ ବି ବହୁତ ଭଲ ଦେଖାଯାଏ, ବଟ୍ ସନରାଇଜ୍ ଯଦି ସକାଳୁ ଯଦି ଆପଣ ଉଠି ନ ପାରୁଛନ୍ତି ମୋ ଭଳିଆ, ତାହେଲେ ସନସେଟ୍ ଟାଇମ୍ରେ ନିଶ୍ଚିତ ଭାବରେ ଆସିଯିବେ। ଦ୍ୱିପହର ଟାଇମ୍ରେ ଆସିବେନି, ଟିକେ ବହୁତ ଅଧିକା ଖରା ୟା ଫିର୍ ଆପଣଙ୍କୁ କିଛି ଗୋଟେ ହାର୍ସ ଖରା ଜଣାପଡ଼ିବ। ତ ଦ୍ୱିପହର ଲଞ୍ଚ କରିକି ଟିକେ ୱେଟ୍ କରିବେ, 2:30ରୁ 3ଟା ଭିତରେ ବାହାରି ଆସିବେ। ଆସିକି ଏଠି ପହଞ୍ଚିଲେ ଏଠି ଯେମିତି ସନସେଟ୍ଟା ଆପଣ ପ୍ରପରଲି ଦେଖିପାରିବେ ସେଇଭଳିଆ। ତ ଭିତରକୁ ଯାଇକି ଆମେ ବର୍ତ୍ତମାନ ଦେଖିବା କି କ'ଣ ବ୍ୟବସ୍ଥା ଅଛି। ବହୁତ ହି ସୁନ୍ଦର ଜାଗା ଭାଇ, ବହୁତ ହି ସୁନ୍ଦର ଜାଗା ଆଉ ଏତେ ଶାନ୍ତ। ମାନେ ଏଠିକାର ଲୋକମାନେ ଆସିକି ଏଠି ଯେଉଁ ବକଚୋଦି କରୁଛନ୍ତି, ତାକୁ ଯଦି ଆମେ ହଟେଇ ଦେବା, ଆପାର୍ଟ ଫ୍ରମ୍ that ବହୁତ ହି ବଢ଼ିଆ ଜାଗା। ଓକେ, କଳାକୃତି ଦେଖ ଏମାନଙ୍କର। ଏଇଟା ହେଉଛି ପ୍ରପର୍ ପିଓର ରାଜସ୍ଥାନୀ, ଯେଉଁଟା ରଜୱାଡ଼ା ଆର୍ଟ ଯେଉଁଟା ଫର୍ମ କୁହନ୍ତି, ଏଇଟା ହେଉଛି ରଜୱାଡ଼ା ଆର୍ଟ ଫର୍ମ ପୁରା। ଆଉ ଭିତରେ ଏତେ ଶାନ୍ତ କି ମାନେ ନିଜ ଆୱାଜ ତୁମକୁ 5 ଥର ଶୁଭାଯିବ। ଏତେ ସୁନ୍ଦର ଭାବରେ କଳାକୃତି ହେଇଛି। ମାନେ ମୋ ହିସାବରେ ଏଇଟା ତ ରାଜା ଥିଲାବେଳ ଟାଇମ୍ର ତ ନୁହଁ, ଏଇଟା ରିସେଣ୍ଟ ଆର୍ଟ ଗୁଡ଼ା। ବଟ୍ ଫିର୍ ବି ଯେଉଁମାନେ ବି ଏଇଟାକୁ ବନେଇଛନ୍ତି, ତ ସେମାନଙ୍କୁ ବି ମାନିବାକୁ ପଡ଼ିବ କି ବହୁତ ବଢ଼ିଆ ସୁନ୍ଦର ଭାବରେ ଏଇଟାକୁ କଳାକୃତି କରିଛନ୍ତି। ଭାଇ, ଏଇଟା ହେଉଛି ଆମର ନାହରଗଡ଼ ଫୋର୍ଟର ରୁଫଟପ୍ଟା। ବହୁତ ସୁନ୍ଦର ଲାଗୁଛି ଭାଇ, ଖାଲି ଭିଡ଼ ଭୟଙ୍କର ଏଠି, ନହେଲେ ବାକି ବହୁତ ସବୁ କିଛି ବହୁତ ସୁନ୍ଦର ଅଛି। ଆଉ ଇଭେନ୍ ସନସେଟ୍ର ଟାଇମ୍ ଆହୁରି ଘଣ୍ଟେ ଖଣ୍ଡେ ଅଛି ସନସେଟ୍ ପାଇଁ, ସେଥିପାଇଁ ତ ଆହୁରି ବଢ଼ିଆ ଲାଗୁଛି। ଏଠୁ ଜୟପୁର ଦେଖାହେଉଛି ପୁରା କମ୍ପ୍ଲିଟଲି। ପନ୍ନା କା ମିନ୍ନା, ହଁ, ପନ୍ନା ମିନ୍ନା କା କୁଣ୍ଡରେ ଆମେ ଯେମିତି ଦେଖିଥିଲେ ବର୍ତ୍ତମାନ, ସେଇ ଟାଇପ୍ର ଏଠି ବି ମଧ୍ୟ ଗୋଟେ କୁଣ୍ଡ ଅଛି। ଏଇଟା ମ୍ୟାକ୍ସିମମ୍ ଥାଏ ପୋଖରୀ ଟାଇପ୍ର ୟା ଫିର୍ କୁଣ୍ଡ ଟାଇପ୍ର ଯେଉଁଟା କୁହନ୍ତି, କୂଅ କିଛି ବି କହିପାରିବ ତୁମେ ଏଟାକୁ। ପାଣି ଜାଗା ଯେଉଁଟା ରଖା ହୋଇଥାଏ, ଯେଉଁଠିକି ମାନେ କହିବାର ମାନିବାର କାରଣ ହେଉଛି ଏହା କି ରାଜାଙ୍କର ମାନେ ଏଇ ଯେଉଁ ଏଇ ରାଜବାସରେ ଯେତେ ବି ସ୍ତ୍ରୀ ଲୋକମାନେ ଥାନ୍ତି, ସେମାନେ ଗାଧୋଇବା ପାଇଁ ଯେମିତି ବାହାରକୁ ନ ଯାଆନ୍ତୁ, ତାଙ୍କୁ କେହି ପରପୁରୁଷମାନେ ନ ଦେଖନ୍ତୁ, ତ ସେଇ ଟାଇପ୍ର ସେଇଟା ସେମାନେ ଅଗଣା ଭିତରେ ହିଁ ରଖୁଥିଲେ। ପ୍ଲସ୍ ଇଭେନ୍ ପାଣି ଫାଣି ବି ୟୁଜ୍ ହେଉଥିଲା ଏଇଠୁ ବହୁତ ଗୁଡ଼ାଏ।
ତ ଏମିତି କିଛି ହେଉଛି ୟାର ହିଷ୍ଟ୍ରି। ବହୁତ ସୁନ୍ଦର ଲାଗୁଛି ଭାଇ, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଥରେ ଦେଖନ୍ତୁ ଆପଣ ନିଜେ। ତ ଭାଇ, ବୁଲାବୁଲି ହେଇଗଲା ଆଜି ଦିନ ସାରା। ଆଉ ଗଲାବେଳକୁ ତ ବାଇକ୍ରେ ପଳେଇଥିଲି, କିନ୍ତୁ ଏବେ ରିଟର୍ନ ଗଲାବେଳକୁ ତ ପୁଣି ଯିବି ଚାଲିକି ହିଁ। ତ ସେଥିପାଇଁ ବର୍ତ୍ତମାନ ଚାଲି ଚାଲି ଚାଲିଛି। ଗୋଡ଼ ଟିକେ ସ୍ଲିପ୍ ହେଉଛି ୟାର। ଏଠି ଯେଉଁ ଗାଡ଼ି ଫାଡ଼ି ଯାଇକି ନୁହେଁ କି, ୟାର ଗ୍ରିପ୍ ସରିଗଲାଣି। ପ୍ଲସ୍ ମୁଁ ବି ପିନ୍ଧିକି ଆସିଛି ସ୍ନିକର୍ସଟା, ତ ଏଥିରେ ମାନେ ଗୋଡ଼ ତ ସ୍ଲିପ୍ ହେଉଛି। ଦେଖୁନ, ଲୋକ କେଉଁ ଭଳିଆ ସ୍ପିଡ଼ରେ ଗାଡ଼ି ଚଲେଇ ଯାଉଛନ୍ତି, ମାନେ ମରିବେନି ଆଉ କିଏ ମରିବ? ଆଗରେ ତାଙ୍କୁ ଯମ ଠିଆ ହେଇଛି ଦେଖିକି ଅନେଇକି। ଆଉ ଏଇଆ କହୁଥିଲି କି ମୁଁ ବର୍ତ୍ତମାନ ଚାଲିକି ଯାଉଛି ଟିକେ ଶାନ୍ତିରେ ସନସେଟ୍ର ଭ୍ୟୁ ଦେଖି ଦେଖି। ସନସେଟ୍ ତ ହେଇଗଲାଣି ଅଲମୋଷ୍ଟ, ବଟ୍ ସେଇ ଭ୍ୟୁ ଦେଖି ଦେଖି ଯିବା। ଏଇଟା ଥିଲା ମୁଁ ଡେ ୱାନ୍ରେ ଯାହା କଲି। କାଲି ଅଛି ଡେ ଟୁ। ତ ୟା ତ ଏଇ ଭିଡ଼ିଓରେ ୟା ତ ଫିର୍ ନେକ୍ସଟ ଭିଡ଼ିଓରେ ଆସିଯାଇପାରେ। ନିଶ୍ଚିନ୍ତ ଭାବରେ ଯଦି ନେକ୍ସଟ ଭିଡ଼ିଓରେ ଆସିବ, ତାହେଲେ ଚେକ୍ ଆଉଟ୍ କରିବେ। ଠିକ୍ ଅଛି, ଚଲ ରହୁଛି, ବାଏ ବାଏ।
ଯାଯାବର।